କୋଭିଡ ମହାମାରୀ ରୋକିବାରେ ହୋମିଓପାଥିକ ଚିକିତ୍ସାର କ'ଣ ଭୂମିକା ରହିଛି?
ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ସମସ୍ତ ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ ପୁଣି ଥରେ ପବିତ୍ର ବସନ୍ତ ପଞ୍ଚମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ମା ସରସ୍ୱତୀଙ୍କର ଆମେ ସମସ୍ତେ ଆବାହନ କରୁଛେ। ତେଣୁ ଆଜି ଗୋଟିଏ ଭଲ ଦିନରେ ଆମେ କୋଭିଡ଼ରେ ହୋମିଓପାଥିର ଉପାଦେୟତା ବିଷୟରେ କିଛି ଆଲୋଚନା କରିବା। ତେଣୁ ଯାହା କିଛି ଗବେଷଣାଲବ୍ଧ ତଥ୍ୟ ଅଛି, ଯାହା କିଛି ସୂଚନା ଅଛି, ସରକାରୀ ସୂଚନା, ସେଇ ବିଷୟରେ ମୁଁ ଆପଣଙ୍କୁ ସେୟାର କରିବି। ତେଣୁ ପ୍ରଥମ କଥା ହେଉଛି, ଆମେ ସମସ୍ତେ ଜାଣିବା ଯେ ହୋମିଓପାଥି ହେଉଛି ଗୋଟିଏ ଅଗ୍ରଣୀ ଚିକିତ୍ସା ପଦ୍ଧତି। ଓଡ଼ିଶା ସରକାର 1956 ମସିହାରୁ ଏହି ଚିକିତ୍ସା ପଦ୍ଧତିକୁ ଆନୁଷ୍ଠାନିକ ଭାବେ ସ୍ୱୀକୃତି ପ୍ରଦାନ କରିଛନ୍ତି ଏବଂ ଅତୀତର ଯାହା ଅନୁଭୂତି ଅଛି, ସେହି ଅନୁଭୂତିର ଆଧାରରେ 20 ମସିହାରେ ଯେତେବେଳେ ଏଇ କୋଭିଡ଼ ମହାମାରୀ ଦେଖାଦେଲା, ତେଣୁ ଭାରତ ସରକାରଙ୍କର ଆୟୁଷ ମନ୍ତ୍ରଣାଳୟ ଯେଉଁ ବିଶେଷଜ୍ଞମାନଙ୍କର ଗୋଟିଏ ମିଟିଂ ଡକେଇଲେ ଏବଂ ସେଇ ମିଟିଂରେ ଅତୀତର ଯେଉଁ ଅନୁଭୂତି, ସେ ଫ୍ଲୁ ରୋଗ ହେଉ କିମ୍ବା ସେ ଆପଣଙ୍କର ଜାପାନିଜ୍ ଏନକେଫାଲାଇଟିସ୍ ହେଉ, ତେଣୁ ଅନ୍ୟାନ୍ୟ ଭାଇରାଲ ଡିଜିଜ୍ର ଟ୍ରିଟମେଣ୍ଟରେ ହୋମିଓପାଥିର ଯେଉଁ ଉପାଦେୟତା ରହିଥିଲା ଏବଂ ଯାହା ଗବେଷଣା ଲବ୍ଧ ତଥ୍ୟ ଥିଲା, ତାରି ଆଧାରରେ ସେଇ ଯେଉଁ ନିର୍ଦ୍ଦିଷ୍ଟ କମିଟି, ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ଔଷଧକୁ ରୋଗ ପ୍ରତିରୋଧକ ସୃଷ୍ଟିକାରୀ, କୋଭିଡ଼ ବିରୁଦ୍ଧରେ ରୋଗ ପ୍ରତିରୋଧକ ସୃଷ୍ଟିକାରୀ ଔଷଧ ହିସାବରେ ବାଛିଲେ ଏବଂ ତଦନୁଯାୟୀ ସମସ୍ତ ରାଜ୍ୟମାନଙ୍କୁ କେନ୍ଦ୍ର ସରକାର ଆଡ଼ଭାଇଜରୀ ଦେଲେ ଏବଂ ଆମର ଓଡ଼ିଶା ସରକାର ମଧ୍ୟ ସେଇ ଔଷଧଟିକୁ ସ୍ୱୀକୃତି ପ୍ରଦାନ କଲେ, ଯାହାକୁ କି ଇମ୍ୟୁନ୍ ବୁଷ୍ଟିଂ ହିସାବରେ କୋଭିଡ଼ ବିରୁଦ୍ଧରେ ଯେଉଁ ଯୁଦ୍ଧ ଆମେ ସମସ୍ତେ ଫେସ୍ କରୁଛେ, ତେଣୁ ସେଇ ଯୁଦ୍ଧରେ ଗୋଟିଏ ଅସ୍ତ୍ର ଭାବରେ ତାକୁ ଗ୍ରହଣ କରାଗଲା। କିନ୍ତୁ ଏଇଠି ଆମେ କେହି ଭାବିବା ନାହିଁ ଯେ କୌଣସି ନିର୍ଦ୍ଦିଷ୍ଟ ହୋମିଓପାଥି ଔଷଧ ବା କୌଣସି ଔଷଧ ଖାଇଦେଲେ କୋଭିଡ଼ ଆମକୁ ଆଦୌ ହେବ ନାହିଁ। ଏହା ପ୍ରିଭେଣ୍ଟିଭ୍ ନୁହେଁ। ଏହାର କେବଳ ଭୂମିକା ହେଉଛି ଶରୀରରେ ରୋଗ ପ୍ରତିରୋଧକ ସୃଷ୍ଟି ବୃଦ୍ଧି କରିବ, ଯାହାଦ୍ୱାରା ହୁଏତ ଆମେ କୋଭିଡ଼ରେ ଆକ୍ରାନ୍ତ ହେବା ନାହିଁ ବା ଯଦି ଆକ୍ରାନ୍ତ ହେଲେ ତାହେଲେ ଆମେ ଗୁରୁତର ଲକ୍ଷଣ ଆଡ଼କୁ ଯିବା ନାହିଁ। କିନ୍ତୁ କେହି ଭାବିବା ନାହିଁ ଯେ ଆମେ ଯେହେତୁ ଆର୍ସେନିକ୍ ବା ନିର୍ଦ୍ଦିଷ୍ଟ କିଛି ଔଷଧ ଖାଇଛେ, ତେଣୁ ଆମକୁ ଆଉ କୋଭିଡ଼ ହେବ ନାହିଁ, ଆମେ ବିନା ମାସ୍କରେ ବୁଲିବା, ଆମେ ଗହଳି ଜାଗାକୁ ଯିବା, ଆମେ ବିଦେଶ ଭ୍ରମଣ କରିବା, ତାହା ନୁହେଁ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଉଛି, କେବଳ ଯେଉଁ ଇମ୍ୟୁନ୍ ବୁଷ୍ଟିଂ ହିସାବରେ ନୁହେଁ, ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଭାରତ ସରକାରଙ୍କର ଯାହା ଗାଇଡ଼ଲାଇନ୍, ଯାହା ଅନ୍ୟ ରାଜ୍ୟମାନଙ୍କୁ ଆସିଛି ଏବଂ କେତୋଟି ରାଜ୍ୟରେ ମଧ୍ୟ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏବଂ ହୋମ୍ ଆଇସୋଲେସନରେ ହୋମିଓପାଥି ଔଷଧ ଦିଆଯାଇଛି ଏବଂ ଭାରତ ସରକାରଙ୍କର ମଧ୍ୟ ବିଧିବଦ୍ଧ ସୂଚନା ରହିଛି, ମାଇଲ୍ଡ କେସ୍ମାନଙ୍କୁ କିମ୍ବା ଆସିମ୍ପଟୋମାଟିକ୍ ପଜିଟିଭ୍ ମାନଙ୍କୁ ଆମେ ହୋମିଓପାଥି ଔଷଧ ଦେଇପାରିବା। ତେଣୁ ଏହି କୋଭିଡ଼ର ଯେଉଁ ପରିଚାଳନାରେ ବା କୋଭିଡ଼ ସହିତ ଆମର ଯେଉଁ ସଫଳ ମୁକାବିଲା କରିବାରେ ହୋମିଓପାଥି ଔଷଧର, ହୋମିଓପାଥି ଚିକିତ୍ସା ପଦ୍ଧତିର ନିଶ୍ଚିତ ଭାବେ କିଛିଟା ଉପାଦେୟତା ବା ତାର ଯୋଗଦାନ ରହିଛି।
ଆମର ଅଧିକାଂଶ ରୋଗୀ ଏ ତୃତୀୟ ଲହରରେ ହୋମ୍ ଆଇସୋଲେସନ୍ ବା ଗୃହ ପୃଥକବାସରେ ରହିକରି ଚିକିତ୍ସା ହେଉଛନ୍ତି। ଏଇ ଗୃହ ପୃଥକବାସ ସମୟରେ ହୋମିଓପାଥିକ ଔଷଧ କିଛି ଦିଆଯାଇପାରିବ କି, ଯେଉଁମାନେ ସାମାନ୍ୟ ଲକ୍ଷଣଯୁକ୍ତ ଅଛନ୍ତି?
ହଁ ସାର୍, ଗୃହ ପୃଥକବାସ ପାଇଁ ଯେଉଁମାନେ ସାମାନ୍ୟ ଲକ୍ଷଣ ଅଛନ୍ତି, ମାନେ ଯେଉଁମାନେ ସାମାନ୍ୟ ଲକ୍ଷଣ ଯୁକ୍ତ କିମ୍ବା ଯେଉଁମାନେ ଆସିମ୍ପଟୋମାଟିକ୍ ପଜିଟିଭ୍, କିଛି ଲକ୍ଷଣ ନାହିଁ କିନ୍ତୁ ପରୀକ୍ଷାରେ ପଜିଟିଭ୍ ଆସିଛି, ସେମାନଙ୍କୁ ଆମେ ନିର୍ଦ୍ଦିଷ୍ଟ ଔଷଧ ଦେଇପାରିବା। ଭାରତ ସରକାରଙ୍କର ଯାହା ଗାଇଡ଼ଲାଇନ୍ ତାହା ହେଉଛି ଆର୍ସେନିକ୍ ଆଲବମ୍ 30। କାହାକୁ ନା ଯିଏ ବିନା ଲକ୍ଷଣଯୁକ୍ତ, ବିନା ଲକ୍ଷଣଯୁକ୍ତ କିନ୍ତୁ ପଜିଟିଭ୍, ବିନା ଲକ୍ଷଣଯୁକ୍ତ ପଜିଟିଭ୍ ମାନଙ୍କୁ ଆର୍ସେନିକ୍ ଆଲବମ୍ 30 ଦିନକୁ ଦୁଇଥର ସପ୍ତାହେ ଆମେ ଦେବା। ଯେଉଁମାନେ ଲକ୍ଷଣଯୁକ୍ତ ହେଇଗଲେ, ମାଇଲ୍ଡ ସିମ୍ପଟୋମାଟିକ୍, ସିଭିଅର ନୁହନ୍ତି, ଯାହାର ରେସ୍ପିରେସନ୍ ରେଟ୍ 24 ତଳକୁ ଅଛି, ଯାହାର ଅକ୍ସିଜେନ୍ 93 ଉପରକୁ ଅଛି, ତେଣୁ ସେଇଭଳି ରୋଗୀ ଯେଉଁମାନେ ମାଇଲ୍ଡ ସିମ୍ପଟୋମାଟିକ୍ ଗୃହ ପୃଥକବାସରେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଲକ୍ଷଣ ଆଧାରରେ ହୋମିଓପାଥିକ ଔଷଧ ଦେବା। ସେଥିପାଇଁ ମଧ୍ୟ ଭାରତ ସରକାର ଗୋଟିଏ ସୂଚନା ଜାରି କରିଛନ୍ତି କେଉଁ କେଉଁ ଔଷଧ ଦିଆଯିବ। ତେଣୁ ଆମେ ସମସ୍ତେ ଜାଣିଛେ, ହୋମିଓପାଥି ହେଉଛି ଏକ ସାମଗ୍ରିକ ଲକ୍ଷଣ ଭିତ୍ତିକ ଚିକିତ୍ସା ପଦ୍ଧତି। ତେଣୁ ଆମକୁ ସେଠି ଦେଖିବାକୁ ପଡ଼ିବ ରୋଗୀର ଅବସ୍ଥା, କାଶ ହେଉଛି ନା ନାହିଁ, ଜ୍ୱର କେତେବେଳେ ରହୁଛି ବେଶୀ, ଜ୍ୱରର ପ୍ରାଦୁର୍ଭାବ କେତେବେଳେ ବଢ଼ିଯାଉଛି, ରୋଗୀଟାର ଶୋଷ କିଭଳି ଅଛି, ରୋଗୀକୁ ଶୋଷ ଲାଗୁଛି ବା ନ ଲାଗୁଛି ଇତ୍ୟାଦି ବିଭିନ୍ନ କଥା ଆମକୁ ବିଚାରକୁ ନିଆଯାଇ ଔଷଧ ଦେବାକୁ ପଡ଼ିବ। ତା ଭିତରୁ ସାଧାରଣ ଭାବରେ ଆମେ ଆକୋନାଇଟ୍, ସେଇ ଆର୍ସେନିକ୍ ମଧ୍ୟ ଆସିପାରେ ଲକ୍ଷଣ ଥିଲେ, aconite, arsenic, belladonna, bryonia, phosphorus, veratrum ଭଳି କିଛି ଔଷଧ ପ୍ରାରମ୍ଭିକ ଅବସ୍ଥାରେ ଦେଇପାରିବା। ଯଦି ବେଶୀ ଦିନ ଧରି ଜ୍ୱର ଲାଗି ରହୁଛି, ବେଶୀ ଦିନ ମତଲବ ଧରନ୍ତୁ 2 ଦିନ, 3 ଦିନ, 4 ଦିନ ହେଲାଣି ଜ୍ୱର ଛାଡ଼ୁନି, ଜ୍ୱର ସେଇ 100, 101 ଭିତରେ ରହୁଛି, ତାହେଲେ ମଧ୍ୟ ଆମେ ସେଡ୍ରନ୍ ବୋଲି ଗୋଟେ ଔଷଧ ଅଛି, ତାକୁ ଦେଇପାରିବା। ପାଇରୋଜେନ୍ ବୋଲି ଗୋଟେ ଔଷଧ ଅଛି, ତାକୁ ଦେଇପାରିବା। ତେଣୁ ସାମଗ୍ରିକ ଲକ୍ଷଣ ଆଧାରରେ ସେ କାଶ ହେଉ ବା ନାକରୁ ଗନ୍ଧ ବା ଜିଭରୁ ଟେଷ୍ଟ ସ୍ୱାଦ ପଳାଉ କିମ୍ବା ଦୁର୍ବଳତା ଲାଗୁ, କିମ୍ବା କିଛି ଜିଆଇ ସିମ୍ପଟମ୍ ଯଥା ପତଳା ଝାଡ଼ା ହେବା ବା ପେଟ କାଟି ହେବା, ପେଟ ଫମ୍ପେଇବା ଇତ୍ୟାଦି ଲକ୍ଷଣ ହେଉ, ଦୁର୍ବଳତା ହେଉ, ଗୋଡ଼ ହାତ ଘୋଳା ବିନ୍ଧା ହେଉ, ଗଣ୍ଠି ବିନ୍ଧା ହେଉ, ତେଣୁ ସମସ୍ତ ମାଇଲ୍ଡ ସିମ୍ପଟମ୍ ପାଇଁ ଯେଉଁମାନେ ଗୃହ ପୃଥକବାସରେ ଅଛନ୍ତି, ନିଶ୍ଚିତ ଭାବରେ ହୋମିଓପାଥି ଔଷଧ ସେବନ କରିପାରିବେ ଏବଂ ତା'ର ଉପାଦେୟତା ଅଛି। କିନ୍ତୁ କଥା ହେଉଛି, ଯାହା ବି ଆପଣ ହୋମିଓପାଥି ଔଷଧ ଖାଇବେ, ତାହା ଅଭିଜ୍ଞ ଚିକିତ୍ସକଙ୍କ ଠାରୁ, ଇନଷ୍ଟିଟ୍ୟୁସନାଲି କ୍ୱାଲିଫାଏଡ଼ ଡାକ୍ତରଙ୍କ ଠାରୁ ବୁଝି ପରାମର୍ଶ କରି ତାଙ୍କଠାରୁ ନିର୍ଦ୍ଦିଷ୍ଟ ଔଷଧ ଆଣି ନିର୍ଦ୍ଦିଷ୍ଟ ମାତ୍ରାରେ, ନିର୍ଦ୍ଦିଷ୍ଟ ବ୍ୟବଧାନରେ ତାକୁ ନିୟମିତ ଭାବରେ ଖାଇବେ।